ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ଲୋପା, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ସମସ୍ତେ ବହୁତ ଭଲରେ ଥିବେ ନିଶ୍ଚିନ୍ତ। ଚାଲନ୍ତୁ, ଆଜି ଗୋଟିଏ ରେସିପି ସେୟାର କରିବି ଆପଣଙ୍କ ସାଙ୍ଗରେ। ଏବେ ତ ପଣସର ସିଜିନ୍, କଷି ପଣସ ଆରାମସେ ମିଳିଯାଉଛି ମାର୍କେଟରେ, ଆଉ ସମସ୍ତଙ୍କୁ ବି ପଣସ ଖାଇବା ପାଇଁ ତରକାରୀ କରି ବହୁତ ଭଲ ଲାଗେ। ପଣସର ବହୁତ କିଛି ଆଇଟମ୍ ହେଇପାରେ। ମୁଁ ଆଜି କିଛି ନାହିଁ, ପୁରା ସିମ୍ପଲ୍ ପଣସର ତରକାରୀ କରି ଆପଣମାନଙ୍କ ସହିତ ସେୟାର କରିବି। ତାହେଲେ ଚାଲନ୍ତୁ ବନେଇବା ପଣସ ତରକାରୀ। ଦେଖନ୍ତୁ, ଏଠି ପଣସ ଆଉ ଆଳୁ କାଟି ଦେଇଛି, ଛୋଟ ଛୋଟ ପଣସ କରିଛି, ଯେଉଁଟାକି ଭଲ କରି ସିଝିଯିବ। ଆଳୁ ଟିକେ ବଡ଼ ବଡ଼ ରଖିଛି, କାଟି ନେଇଛି, ତାକୁ ଧୋଇକି ରଖିବି। ଏଠି ଅଦା, ପିଆଜ, ରସୁଣ ନେଇଯାଇଛି, ତାକୁ ମସଲା ବନେଇବି। ଦେଖନ୍ତୁ, ମୁଁ ଏଠି ସବୁ ରେଡ଼ି କରିଦେଇଛି। ଅଦା, ରସୁଣ, ପିଆଜ, କଟା ପିଆଜ ଦେବି, ଯେଉଁଟାକି ଲମ୍ବା ଲମ୍ବା ସରୁ ସରୁ କରି କାଟିକି ରଖିଛି, ହେଲେ ଜଲ୍ଦି ଭାଜି ହେଇଯିବ। ଚିନି, ଲୁଣ, ଅଳ୍ପ ଟିକେ ବୁଟ ଡାଲି ପକାଇବି, ମୁଠାଏ ବୁଟ ଡାଲି, ମେଥି ପତ୍ର, ଲଙ୍କାଗୁଣ୍ଡ ଆଉ ଟିକେ ଶାକାହାରୀ ମସଲା, ଯେଉଁଟାକି ମୋର ଫେଭରେଟ୍ ମସଲା, ମୁଁ ସବୁ ତରକାରୀରେ ପକାଏ, ତାକୁ ରଖିଛି। ଚାଲନ୍ତୁ, ଏବେ ମୁଁ ଏକାଥରେ ପ୍ରେସରରେ କରିଦେବି। ଏ ତେଲ ପକାଇବା। ଏବେ ପ୍ରେସର ତାତିଗଲାଣି। ମୁଁ ଏକାଥରେ କଷି କଷି ଏକାଥରେ ବସେଇଦେବି, ଯେଉଁଟାକି ଆମର ସହଜ ହେବ। ଦେଖନ୍ତୁ, ତେଲ ତାତି ଆସିଲେ ଆମେ ଚିନି ପକାଇଦେବା। ଜୋରେ ତାତି ଯାଇଛି, ମୁଁ ତା ଦେହରେ ପିଆଜ ପକାଇଦେଲି। ପିଆଜ ପକାଇକି ଭଲ କରି ଫ୍ରାଏ କରି ନେବା। ମୁଁ ଚିମିନି ଚଲେଇ ଦେଇଛି, ଚିମିନି ସାଉଣ୍ଡଟା ହେଉଥିବ, ସେଟା ଇଗ୍ନୋର କରିବେ। ଦେଖନ୍ତୁ, ଲାଲ ଲାଲ ହେଇକି ପିଆଜ ଭାଜି ହେଇଯିବ। ଏବେ ଏପଟରେ ମୁଁ କରେଇରେ ସିଝିବା ପାଇଁ ବସେଇ ଦେଇଛି। କାଳେ କଷା ଲାଗିବ, ଅଳ୍ପ ଟିକେ ସିଝେଇକି ମୁଁ ତା ପାଣିଟାକୁ ଡ୍ରେନ୍ କରିଦେବି। ଦେଖନ୍ତୁ, ଏଠି ପିଆଜ ଭାଜି ହେଇଗଲାଣି, ଆଉ ଅଳ୍ପ ପରେ ଭାଜି ହେଇଯିବ। ଦେଖନ୍ତୁ, ଲାଲ ଲାଲ ପିଆଜ ଭାଜି ହେଇଗଲାଣି। ଏବେ ଆମେ ତା ଦେହରେ ମସଲା ଆଡ଼୍ କରିଦେବା। ତା ସାଙ୍ଗରେ ହଳଦୀ ଗୁଣ୍ଡ, କସ୍ତୁରୀ ମେଥି ପତ୍ର, ଆବଶ୍ୟକତା ଅନୁସାରେ ଆମେ ଲୁଣ ପକାଇବା, ଅଳ୍ପ ଟିକେ ଲଙ୍କାଗୁଣ୍ଡ ପକାଇକି ତାକୁ କଷେଇବା ପାଇଁ ଛାଡ଼ିଦେବା। ଆମକୁ 15ରୁ 20 ମିନିଟ୍ ଲାଗିବ, ଯେହେତୁ ଅଦା, ପିଆଜ, ରସୁଣ ଟିକେ କଷିବା ପାଇଁ ଟାଇମ୍ ଲାଗେ। ଆମେ ତାକୁ କଷିବା ପାଇଁ ଛାଡ଼ିଦେବା। ମୁଁ ଏଥିରେ ଟମାଟୋ ଦେବିନି, ଟମାଟୋ ପଣସ କଠା ତରକାରୀରେ ଦିଏନି। ଦେଖନ୍ତୁ, ମୁଁ ହାଇ ଫ୍ଲେମ୍ରେ କଷୁଛି। ମଝିରେ ମଝିରେ ଘାଣ୍ଟି ଦେବା, ନହେଲେ ଲାଗିଯିବ। ଏପଟରେ ଯେଉଁ ମସଲାଟା ନେଇଥିଲି, ଶାକାହାରୀ ମସଲାଟା, ତାକୁ ପାଣିରେ ଟିକେ ବତୁରାଇ ଦେଇଥିଲି। ଏବେ ତାକୁ ଆମେ ଦେଇଦେବା, ତା ସାଙ୍ଗରେ କଷି। ଏବେ ଆମେ ଆଞ୍ଚକୁ ମିଡ଼ିଲ୍ କରିଦେବା, କରିକି ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ମସଲାଟା ସିଝିକି ଭଲ କଷି ହେଇଯିବ, ସ୍ମେଲ୍ ବି ଭଲ ରହିବ। ଏପଟରେ ସିଝିବା ପାଇଁକି ବସେଇଛି। ଦେଖନ୍ତୁ, ଫୁଟି ଆସିଲାଣି। ସିଏ ବି ଅଧା ସିଝିଗଲେ ମୁଁ ତା ପାଣିଟା ଡ୍ରେନ୍ କରିନେବି। ଦେଖନ୍ତୁ, ପଣସ କଠା ସିଝି ଆସିଲାଣି। ଏବେ ମୁଁ ତାକୁ ଡ୍ରେନ୍ କରିଦେବି, କାହିଁକିନା ଯେଉଁ କଷା ପାଣିଟା ଦେଖାହେଉଛି ସେଇଟାକୁ ଆମେ ଡ୍ରେନ୍ କରିଦେଲେ ଯଦି ପଣସ କଷା ହେଇଥିବ ତାହେଲେ ତା ଦେହରେ ଟିକେ ଲୁଣ ଆଡ଼୍ କରିଦେଉଛି, କଷା ଅଂଶଟା ଆଉ ଲାଗିବନି। ଦେଖନ୍ତୁ, ଏପଟେ ବି ମସଲା କଷେଇ ଆସିଲାଣି।
ତେଲ ବାହାରି ପଡ଼ିଲାଣି। ଯେହେତୁ ଘୋଡ଼େଇକି କଷିଲେ ମସଲାଟା ବହୁତ ଭଲ କଷି ହୁଏ ଆଉ ସିଝି ବି ଯାଏ, ତା'ର ଗନ୍ଧ ରହେନି। ମୁଁ ଏବେ ସେକୁ ଡ୍ରେନ୍ କରିକି ଏପଟରେ ଆଡ଼୍ କରିକି କଷିବି। ଦେଖନ୍ତୁ, ଆକୁ ସିଝେଇକି ମୁଁ ଏବେ ଡ୍ରେନ୍ କରି ନେଇଛି। ମସଲା ଏବେ କଷି ହେଇଯାଇଛି ପୁରା, ତେଲ ବି ବାହାରି ପଡ଼ୁଛି। ଏବେ ଆମେ ତାକୁ ଆଡ଼୍ କରିକି କଷିବା। ଦେଖନ୍ତୁ, ହାଇ ଫ୍ଲେମ୍ରେ ଭଲ କରି କଷି ନେବି, କାହିଁକିନା ପଣସ କଠା ତରକାରୀଟା, କଷା ତରକାରୀଟା ପୁରା ମଟନ୍ ତରକାରୀ ଭଳିଆ ଲାଗେ। ଦେଖାହେଉଛି ତ ବହୁତ ସୁନ୍ଦର, କଷା ଲାଗିବ କ'ଣ ଲାଗିବ ଟେଷ୍ଟ କଲେ ଜଣାପଡ଼ିବ। ଭଲ କରି କଷି ହେଇଗଲା ପରେ ମୁଁ ତା ଦେହରେ ଅଳ୍ପ ପାଣି ଦେବି। ଯେହେତୁ ପ୍ରେସରରେ କରୁଛି, ପାଣିର ବେଶୀ ଆବଶ୍ୟକତା ନାହିଁ। ଗ୍ରେଭି ଗ୍ରେଭି ଟିକେ ରହିଲେ ଭଲ ଲାଗିବ। କଷିଲା ଟାଇମ୍ରେ ଏବେ ବୁଟ ଡାଲି ବି ଆଡ଼୍ କରିଦେବି। ଏବେ ଡାଲିଟା ଆଡ଼୍ କରିଦେବି। ଯେହେତୁ ରୁଟିରେ ଖାଇବୁ ଆମେ, ମୁଁ ଅଳ୍ପ ଟିକେ ବୁଟ ଡାଲି ଆଡ଼୍ କରୁଛି, ମୋତେ ବହୁତ ଭଲ ଲାଗେ। ଆପଣ ଆଡ଼୍ କରନ୍ତୁ କି ନାହିଁ ସେଇଟା ଅପସନାଲ୍, ଯଦି ପସନ୍ଦ ଆଡ଼୍ କରିବେ, ନହେଲେ ନାହିଁ। ମୋତେ ତ ବୁଟ ଡାଲି ଟିକେ ପକାଇଲେ ଭଲ ଲାଗେ। ପକାଇକି ମିକ୍ସ କରେ। ଦେଖନ୍ତୁ, ଏବେ ଭଲ ଭାବେ କଷି ହେଇଯାଇଛି, ପୁରା ଡ୍ରାଏ ହେଇଯାଇଛି। ଏବେ ଆମେ ପାଣି ଆଡ଼୍ କରି ହାଇ ଫ୍ଲେମ୍ରେ 2ଟା ହୁଇସିଲ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ଆମ ତରକାରୀ ରେଡ଼ି ହେଇଯାଇଛି, ବଳିଆ ବଳିଆ ହେଇକି ସିଝିକି ପୁରା ରେଡ଼ି। ଏବେ ଆମେ ତା ଦେହରେ ଆଡ଼୍ କରିବା ଧନିଆ ପତ୍ର, ଆଉ ଅଳ୍ପ ଡାଲଚିନି ଗୁଣ୍ଡ। ତାକୁ ଭଲ କରି ମିକ୍ସ କରିବା। ସ୍ମେଲ୍ ତ ବହୁତ ବଢ଼ିଆ ଆସୁଛି, କଲର୍ ବି ବହୁତ ସୁନ୍ଦର ହେଇଛି। ଚାଲନ୍ତୁ ଏବେ ସର୍ଭ କରିବା। ଦେଖନ୍ତୁ, ଏବେ ସର୍ଭ କରି ନେଇଛି ପଣସ କଠା ତରକାରୀ, ଆଉ ମୁଁ ତା ସହିତ ନେଇଛି ମୁଢ଼ି। ପଣସ କଠା ତରକାରୀ ସହିତ ମୁଢ଼ି ଖାଇଲେ ବହୁତ ଟେଷ୍ଟ ଲାଗେ। ଆପଣମାନେ କେବେ ଖାଆନ୍ତୁ, ଖାଇକି ମୋତେ ଜଣେଇବେ କେମିତି ଲାଗୁଛି ପଣସ କଠା ତରକାରୀ ବୁଟ ଡାଲି ପକାଇ ଆଉ ମୁଢ଼ି।